ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଲୂକଲିଖିତ ସୁସମାଚାର 13 ଅଧ୍ୟାୟର 3 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିପରି କହନ୍ତି, ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। ମନୁଷ୍ୟ ସ୍ୱଭାବତଃ ପାପୀ ତଥା ଜନ୍ମରୁ ମଧ୍ୟ ପାପୀ ଅଟେ। ତେଣୁ ପାପୀ ମନୁଷ୍ୟର ଦଣ୍ଡ ସ୍ୱରୂପେ ଈଶ୍ୱର ନରକ ପ୍ରସ୍ତୁତ କରିଅଛନ୍ତି। ଏହି ଦଣ୍ଡରୁ ରକ୍ଷା ପାଇବା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଉଚିତ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ମନୁଷ୍ୟ ଜାତିର ଦଣ୍ଡ ଆପଣା ଉପରକୁ ନେଇ କାଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ। ସେ ଆମ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ସହିଲେ। ସେ ଆପଣାକୁ ବଳିଦାନ କଲେ। ପୁଣି ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ମନ ପରିବର୍ତ୍ତନର ଅର୍ଥ କ'ଣ? ପ୍ରଭୁ ଯୀଶୁ ଆପଣା ଆଦ୍ୟ ଶିକ୍ଷାରେ କହିଲେ, ମନ ପରିବର୍ତ୍ତନ କରି ସୁସମାଚାରରେ ବିଶ୍ୱାସ କର। ତେଣୁ ମନ ପରିବର୍ତ୍ତନର ଅର୍ଥ କ'ଣ, ତାହା ସଠିକ୍ ରୂପେ ବୁଝିବାକୁ ହେବ। ମନ ପରିବର୍ତ୍ତନ ମଧ୍ୟ ଈଶ୍ୱରଙ୍କ ଠାରୁ ଆସିଥାଏ। ଏହାର ଅର୍ଥ ଆପଣଙ୍କ ହୃଦୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ବା ରୂପାନ୍ତରଣ ଅଟେ। ଆପଣଙ୍କର ବୁଦ୍ଧିବା, ଆପଣଙ୍କର ଜୀବନ, ଆପଣଙ୍କ ଜୀବନର ଅର୍ଥ, ଆପଣଙ୍କ ଜୀବନଶୈଳୀ ଏବଂ ଆପଣଙ୍କ ଆବେଗର ସମ୍ପୂର୍ଣ୍ଣ ରୂପାନ୍ତରଣ। ଆପଣଙ୍କୁ ଈଶ୍ୱର ସେହି ମନ ଯେପରି ମନ ପରିବର୍ତ୍ତନର ହୃଦୟ ଦାନ କରିବେ, ପୁଣି ଆପଣ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ପରିତ୍ରାଣ ପ୍ରାପ୍ତ ହେବେ, ଏହା ଆମର ପ୍ରାର୍ଥନା। ଧନ୍ୟବାଦ।